ଏଇଟା ସେଇ ଖୁଣ୍ଟ ଯେଉଁଠି ପ୍ରତି ରବିବାର ବଳି ପଡ଼େ, ଖୋଇକି ନେଇଥାନ୍ତି କି ବଳି ପକାଇବା ପାଇଁ। ତାହେଲେ ସେଟା ଆପଣ ଯଦି ନାଳ ପାର ହେବେ, ତାହେଲେ ଆପଣମାନଙ୍କର ଦୁର୍ଘଟଣା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ନେଇଯିବି ଏକ ଐତିହାସିକ ଦେବୀପୀଠକୁ, ଯେଉଁ ଶକ୍ତିପୀଠ ହଜାର ହଜାର ଭକ୍ତ ଥିଲେ ମଧ୍ୟ ଏଠି ଆଜି ପର୍ଯ୍ୟନ୍ତ ମନ୍ଦିର ତିଆରି ହୋଇପାରୁନାହିଁ। କ'ଣ ପାଇଁକି ମାଆଙ୍କର ଇଚ୍ଛା ବା ମାଆଙ୍କର ଆଦେଶ, ସେ ଗଛ ମୂଳେ ହିଁ ପୂଜା ପାଇବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରି ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଦେଖେଇଦେବି। ଏଇଟା ହେଉଛି ମାଆଙ୍କର ଆସ୍ଥାନ। ଆପଣମାନଙ୍କୁ ତ ଫାଷ୍ଟ ଭିଡ଼ିଓରେ ସବୁକିଛି ଦେଖେଇ ଦେଇଛି। ଏବେ ଆପଣମାନଙ୍କୁ ମାଆଙ୍କର ଯେଉଁ ବଳି ପ୍ରଥା ରହିଛି, ତାହା ଆପଣମାନଙ୍କୁ କହିବି। ମା ବିଲେଇଶୁଣି ଶକ୍ତିପୀଠ ଘଞ୍ଚ ଜଙ୍ଗଲ ମଧ୍ୟରେ। ଏଠି ମା ବିଲେଇଶୁଣି ଭକ୍ତଙ୍କର ମାନସିକ ପୂରଣ କରନ୍ତି। କୁହାଯାଇଥାଏ ମା ପ୍ରତ୍ୟକ୍ଷ ଦେବୀ। ମା ଭକ୍ତଙ୍କର ଗୁହାରି ଶୁଣନ୍ତି। ମାଆଙ୍କୁ ଦୁଃଖ ଜଣାଇବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି। ବର୍ଷ ସାରା ଦେବୀଙ୍କ ପୀଠରେ ଭିଡ଼ ଲାଗି ରୁହେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଜଙ୍ଗଲରେ ମାଆଙ୍କର ପୀଠ। ନିଃସନ୍ତାନ ଦମ୍ପତି ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇଁ ଆସନ୍ତି, ମାନସିକ ରଖନ୍ତି, ସନ୍ତାନଟିଏ ହେଲେ ମୁଣ୍ଡନ କରନ୍ତି। ମାଆଙ୍କର ଚମତ୍କାର ବିଷୟରେ ଢେଙ୍କାନାଳ ଜିଲ୍ଲାର ଜଣେ ଭଉଣୀ ଜଣାଇଛନ୍ତି କି ତାଙ୍କର ବହୁ ବର୍ଷ ହେଲାଣି ତାଙ୍କ କୋଳକୁ ସନ୍ତାନଟିଏ ଆସିଲା ନାହିଁ। ସଦାବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗେ। ଦିନେ ସେ ମାଆଙ୍କ ପାଖକୁ ଯାଇ ମାନସିକ କଲେ। କିଛି ମାସ ପରେ ମା ଡାକ ଶୁଣିଲେ। ମାଆଙ୍କ ଦୟାରୁ ସବୁ ଠିକ୍ ହୋଇଗଲା। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଡାକିଲେ ସେ ଓ କରନ୍ତି। ମାଆଙ୍କ ବିଷୟରେ ତ ଏବେ ଆମେ ଜାଣିଦେଲେ, ତ ଚାଲନ୍ତୁ ଏବେ ଶୁଣିବା ତାଙ୍କର ବଳି ପ୍ରଥା ଉପରେ କ'ଣ ରହିଛି। ବିଲେଇ ଶୁଣି ମାଆଙ୍କୁ ମୁହଁ କରି ଠିଆ ହେଲେ ଡାହାଣ ପଟକୁ ଗୋଟେ ଜାଗା ରହିଛି, ଯେଉଁଟାକି ରଙ୍ଗୀନ କପଡ଼ା ଦ୍ୱାରା ଜାଗାକୁ ଆବଦ୍ଧ କରି ରଖାଯାଇଛି। ଏଇଟା ସେଇ ଖୁଣ୍ଟ ଯେଉଁଠି ପ୍ରତି ରବିବାର ବଳି ପଡ଼େ। ମାନସିକ ବଳି, ଯାହାର ଯେମିତି ମାନସିକ ଥାଏ, ସେଇ ଅନୁସାରେ କୁକୁଡ଼ା, ବୋଦା ବଳି ପଡ଼େ। ଏମିତିରେ ଦେଖିଲେ ଭାରତୀୟ ଦଣ୍ଡବିଧି ସଂହିତାରେ ବଳିକୁ ନିଷେଧ କରାଯାଇଛି, କିନ୍ତୁ ବିଜ୍ଞାନ ବିଶ୍ୱାସ ଭିତରେ ଯେଉଁ ଲଢ଼େଇ, ସେଇ ଲଢ଼େଇରେ ବିଶ୍ୱାସ ପାଖରେ ବିଜ୍ଞାନ ହାରିଯାଇଛି। ଦେଖିପାରୁଥିବେ ଯେ କେତେ ଲୋକ ମାନେ ମାନସିକ ସେମାନଙ୍କର ପୂରଣ ହେଇଛି, ସେଥିପାଇଁ ସେମାନେ ସବୁ ବୋଦା ନେଇକି ଆସିଛନ୍ତି ବଳି ପକାଇବା ପାଇଁ। ତ ଏଇଟା ହିଁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି। ତ ଏଇଟା ବହୁତ ବର୍ଷ ପୂର୍ବରୁ ଚାଲୁଅଛି ମାଆଙ୍କ ପାଖରେ ବଳି ପଡ଼ିବାଟା। ତ ଏଥିରେ ମନ ଖରାପ କରିବାର କିଛି ନାହିଁ। ସେଟା ଆଗରୁ ହିଁ ତାଙ୍କର ଅଛି, ଲୋକମାନଙ୍କର ବିଶ୍ୱାସ ଅଛି। ତ ସେଇଟା ହିଁ ଆଗ କାଳରୁ ଚାଲି ଆସିଛି। ମୋତେ ବି ଦେଖିକି ଭଲ ଲାଗିନଥିଲା, କାହିଁକି ନା ସେମାନଙ୍କୁ ଯେଉଁ ହାରରେ ସେମାନେ ଟାଣି ଟାଣି ନେଉଥିଲେ, ମୋତେ ବି ଦେଖିକି ଭଲ ଲାଗିନଥିଲା। କିନ୍ତୁ ଏଇଟା ମାଆଙ୍କର ଗୋଟେ ପ୍ରଥା ଅଛି। ତ ଏଇଠି ଏବେ ଦେଖିଦିଅନ୍ତୁ, ସେମାନଙ୍କୁ ବଳି ପକାଇବା ପୂର୍ବରୁ ମାଆଙ୍କ ପାଖରେ ଆଣିକି ଯେଉଁଟାକି ଥାଏ କୁରି, ସେଇଟା ସେମାନଙ୍କୁ ଖୋଇକି ନେଇଥାନ୍ତି କି ବଳି ପକାଇବା ପାଇଁ। ତ ଲୋକମାନଙ୍କର ଏଇଟା ହିଁ ବିଶ୍ୱାସ ରହୁଛି, ସେମାନଙ୍କର ମାନେ ସେଇ ମାନସିକ ପୂରଣ ହେଇଥିବ, ସେଇଥିପାଇଁ ସେମାନଙ୍କର ବିଶ୍ୱାସ ରହୁଛି। ବହୁତ ସଂଖ୍ୟାରେ ଭିଡ଼ ହେଉଛନ୍ତି ଲୋକ। ମୁଁ ତ ଫାଷ୍ଟ ଟାଇମ୍ ମନ୍ଦିର ଯାଇଥିଲି, ମାନେ ବହୁତ ଭିଡ଼ ହେଇଥିଲେ ସେଇଦିନ, ହଜାର ହଜାର ସଂଖ୍ୟାରେ ଭିଡ଼ ହେଇଥିଲେ। ମୁଁ ଫାଷ୍ଟ ଟାଇମ୍ ଯାଇକି ଏଇଟା ଅନୁଭବ କଲି ଯେ ଏତେ ଲୋକଙ୍କୁ ଦେଖିକି ନାଇଁ, କିଛି ତ ଅଛି, ନହେଲେ ଏତେ ଲୋକ କେମିତି ହୁଅନ୍ତି। ମାନେ ମୁଁ ଯେତିକି ମନ୍ଦିର ଯାଇଛି, ଆଜି ଯାଏଁ ଏତିକି ଭିଡ଼ କେଉଁ ମନ୍ଦିରରେ ଦେଖିନି। ତ ସେଇଥିପାଇଁ ମୁଁ ବି ଭାବିଲି, ନା, ମାଆଙ୍କ ପାଖରେ ତ କିଛି ତ ଅଛି, ଯେଉଁଟାକି ଏତେ ଲୋକଙ୍କର ବିଶ୍ୱାସ ଅଛି। ବହୁତ ସଂଖ୍ୟାରେ ଲୋକ ଭିଡ଼ ହୋଇଛନ୍ତି। ଆଉ ହଁ, ମାଆଙ୍କର ଶ୍ରେଷ୍ଠ ପୂଜା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପ୍ରତି ରବିବାର ଏଠି ବଳି ପଡ଼େ। ମାଆଙ୍କର ପୀଠ ବହୁ ବର୍ଷ ପୂର୍ବେ ଏଠି ଗଞ୍ଜା ଓ ବୋଦା ବଳି ପଡ଼ିଥାଏ। ମାଘ, କାର୍ତ୍ତିକ, ବୈଶାଖ ଏଠି ବଳି ପଡ଼େ ନାହିଁ। ଏହି 3 ମାସ ବଳି ପଡ଼େ ନାହିଁ, ସାଧାରଣ ପୂଜା ହୋଇଥାଏ। ଆଉ ଗୋଟେ କଥା ବି ରହିଛି, ଏଇଠି ଯେଉଁ ବଳି ପକା ହୁଏ, ସେଇଟାକୁ ବଳି ଭୋଗ କୁହାଯାଏ। ତ ସେଇ ଭୋଗ ଆପଣମାନେ ଘରକୁ ନେଇକି ଯାଇପାରିବେନି। ମାଆଙ୍କର ଦୁଇଟି ନାଳ ରହିଛି, ତ ସେଇ ନାଳ ଆପଣମାନେ ପାର ହୋଇକି ସେ ବଳି ଭୋଗ ଆପଣମାନେ ନେଇପାରିବେନି। ବଳି ଭୋଗ ସେହି ନାଳ ସୀମା ଭିତରେ ହିଁ ରୋଷେଇ କରି ଖାଇବେ। ନଚେତ୍ ଯଦି ଆପଣମାନେ ରୋଷେଇ କରୁନାହାନ୍ତି, ତାହେଲେ ସେଟା ଆପଣ ଯଦି ନାଳ ପାର ହେବେ, ତାହେଲେ ଆପଣମାନଙ୍କର ଦୁର୍ଘଟଣା ହେବ। ଆଉ ସେ ଭୋଗକୁ ଯଦି ବି ଆପଣମାନେ ବାହାରକୁ ନେବେ, ତାହେଲେ ସେ ଭୋଗରେ ପୋକ ଲାଗିଯିବ। ଏମିତି କିଛି ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ରହିଛି। ଆପଣମାନେ ତ ଦେଖିଦେଲେ ବୋଦା ଆଉ ଗଞ୍ଜାମାନଙ୍କୁ କିଭଳି ଭାବରେ ପୂଜା କରିକି ବଳି ପକାଇବା ପାଇଁ ନେଇଯାଇଥାନ୍ତି। ବୁଲାବୁଲି ସାରିଦେଇ ଆମେ ବାହାରି ପଡ଼ିଥିଲୁ କିଛି ଖାଇବା ପାଇଁ। ଗୋଟେ ଜାଗାରୁ ଆମେ କାକୁଡ଼ି ଆଣିଥିଲୁ ଖାଇବା ପାଇଁ, ତ ସେଟା ବହୁତ ଲୁଣିଆ ହେଇଯାଇଥିଲା, ଏତେ ଖାଇ ହେଲାନି ଠିକ୍ସେ, ଖାଲି ବାଧ୍ୟରେ ଖାଇବା କଥା, ଭୋକ ହେଉଥିଲା ଯେହେତୁ। ତାପରେ ଆମେ ଆଣିଥିଲୁ କି ଝାଲ ମଟର।
ଆଉ କେତେଟା ଆଣିକି ଖାଇବୁ? ଆଁ, କାକୁଡ଼ି ସରିନି, ଝାଲ ମଟର ଆଣିଲୁ। ଖାଇ ଚାମଚରେ ଖାଇବୁ ନା ଥାଳି ଦେ ପାଟିରେ ନହେଲେ ଦେ ମତେ ଗୋଟେ ଚାମଚଟା ଦେ।
ଲାଷ୍ଟରେ ଖାନା ପିନା ସାରି, ବୁଲାବୁଲି ସାରି ଆମେ ବାହାରି ପଡ଼ିଥିଲୁ ଘରକୁ ଆସିବା ପାଇଁ। ବହୁତ ଲୋକ ହେଉଛନ୍ତି, ବହୁତ ଭିଡ଼ ହେଉଛି। ଆପଣମାନେ ନିଶ୍ଚୟ କେବେ ଆସନ୍ତୁ ଏଇ ମନ୍ଦିରକୁ, ବହୁତ ହିଁ ଶାନ୍ତି ଲାଗୁଛି। ଏଇ ସାଇଡ଼୍ରେ ହେଉଥିଲା ଭୋଜି, ଯେଉଁ ବଳି ଯେଉଁ ପକା ହେଇଥିଲା ସେମାନଙ୍କୁ ଆଣିକି ଏଇ ସାଇଡ଼୍ରେ ଭୋଜି କରୁଥିଲେ କିଛି ଲୋକ। ଆଉ ଅଲଗା ସାଇଡ଼୍ରେ ବହୁତ ଭୋଜି କରୁଛନ୍ତି, ଆପଣମାନଙ୍କୁ ଦେଖେଇଦେବି ଲାଷ୍ଟରେ। ଏବେ ଆମେ ଫେରିଥିଲୁ ଘରକୁ। ଫାଇନାଲି ମାଆଙ୍କଠୁ ଏବେ ବିଦାୟ ନେଇକି ଆମେ ଘରକୁ ଫେରିଲୁ। ବହୁତ ଲୋକ ଭିଡ଼ ହେଇଥିଲେ, ତ ଗାଡ଼ି ଆମକୁ ଧୀରେ ଧୀରେ ଆଣିବାକୁ ପଡ଼ିଲା। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି ମାନେ କେତେ ଜାଗାରେ ଫିଷ୍ଟ ହେଉଥିଲା, ବହୁତ ଜାଗାରେ ଭୋଜି ହେଉଥିଲା। ସେଇ ବଳି ଭୋଗ ବହୁତ ଲୋକ ସେଦିନ ହେଇଥିଲେ। ଏଇଠି ଏଇ ଜାଗାରେ ଏଇଠୁ ଷ୍ଟାର୍ଟ ହେଇଯାଇଛି ଭୋଜି କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ, ମାନେ ପ୍ରତି ଷ୍ଟେପ୍ରେ ହିଁ ଗୋଟେ ଗୋଟେ ଫିଷ୍ଟ ହେଉଛି। ମାଆଙ୍କର ଯେଉଁ ନାଳ ରହିଛି, ଯେଉଁ କହୁଥିଲି କି ଆପଣମାନେ ଏଇ ନାଳ ପାର ହେଲେ ଆଉ ଆଗକୁ ବଳି ଭୋଗ ନେଇପାରିବେନି, ଚାଲନ୍ତୁ ସେଇ ନାଳ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ସେଇ ନାଳ, ଦେଖିଦିଅନ୍ତୁ। ଏଇ ନାଳ ପାର ହେଲେ ଆଉ ଆପଣମାନେ ଭୋଗ ଏଠୁ ନେଇପାରିବେ ନାହିଁ। ଏଇଠୁ ଲୋକମାନେ ପାଣି ନେଇକି ସେଠି ଭୋଜି କରନ୍ତି। ଏପଟଟା ପାର ହେଲେ ଆଉ ଆଗକୁ ଭୋଜି ନାହିଁ, ଯାହା ସେପଟ ସବୁ କରନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।